ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କ କୃପାରୁ ଆମେ ଯେଉଁ ଅଭିପ୍ରାୟ ନେଇକି ଆଜି ଯାଇଥିଲୁ, ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଗଠନ ହେଇଥିଲା ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ସ୍ଥାନାନ୍ତର ହେବା କଥା, ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି। ତେଣୁ ସେଇ ପ୍ରକ୍ରିୟା ସାରି ଆମେ ଏବେ ଫେରୁଛୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆମେ କହିବା।
ରତ୍ନଭଣ୍ଡାର ଖୋଲାଯିବା ଯିବ କି ନାହିଁ ଯେଉଁ ଶଙ୍କା ଆଶଙ୍କା ସମଗ୍ର ଓଡ଼ିଶାବାସୀଙ୍କ ମନରେ ଥିଲା, ତାର ଆଜି ଅବସାନ ଘଟିଛି। ଉଭୟ ରତ୍ନଭଣ୍ଡାର ଭିତର ବା ବାହାର ଦୁଇ ଉଭୟ ରତ୍ନଭଣ୍ଡାର ବାହାର ତ ଆଗରୁ ଆମେ କରିସାରିଥିଲୁ। ଭିତର ରତ୍ନଭଣ୍ଡାର ଆଜି ଆମେ ସକାଳ 8:30 ବେଳେ ମନ୍ଦିରରେ ପ୍ରବେଶ କଲୁ। ମହାପ୍ରଭୁ ତିନି ରଥାରୂଢ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ନେଇ ଭିତରକୁ ଗଲୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସିଏ ହେଲେ ଘରର ମାଲିକାଣୀ, ଭୁବନେଶ୍ୱରୀଙ୍କ ଆଶୀର୍ବାଦ ନେଲୁ। ଆମେ ବିମଳା ମାଙ୍କର ଆଶୀର୍ବାଦ ନେଲୁ ଏବଂ ଆମେ ସର୍ବଶେଷରେ ଦ୍ୱାରପାଳ ଲୋକନାଥଙ୍କର ଆଶୀର୍ବାଦ ନେଇ ଆମେ ଯେଉଁ ସ୍ଥାନ ପାଞ୍ଜି ଦ୍ୱାରା ଦର୍ଶାଯାଇଥିଲା ଉତ୍କୃଷ୍ଟ ସମୟ, ସେଇ ସମୟରେ 9:51ରେ ହିଁ ଚାବି ପ୍ରୟୋଗ କରିବାରେ ସକ୍ଷମ ହେଲୁ। 9:51, 10ଟାରୁ ଧରନ୍ତୁ 5:15, ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ସମସ୍ତ ସହଯୋଗୀ ଆମର ଯେତେ କର୍ମୀ 11 ଖାଲି ଆମେ ନଥିଲୁ, 11ଙ୍କ ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ।
7.5।
ଭଗବାନଙ୍କର ଆଶୀର୍ବାଦ, କେବଳ ବିଦ୍ୟୁତ ସରଞ୍ଜାମ ବାଲା, ଇଲେକ୍ଟ୍ରିକ୍ କଟରଙ୍କ ବାଲା ଛଡ଼ା ଆମର ଆଉ କାହାର ସହାୟତାର ଆବଶ୍ୟକତା ପଡ଼ିନାହିଁ। ସମସ୍ତେ ବାହାରେ ଥିଲେ, ଭିତରକୁ କାହାକୁ ଯିବାକୁ ମଧ୍ୟ ଭଗବାନ ଆମକୁ ସେ ସୁଯୋଗ ଦେଇନାହାନ୍ତି। ଆମେ ସମସ୍ତ ସମ୍ପତ୍ତି ଭଗବାନଙ୍କର ଯାହା ଭିତର ଭଣ୍ଡାରରେ ଥିଲା, ସମସ୍ତ ସମ୍ପତ୍ତିକୁ ଯେଉଁଭଳି ଭାବରେ ଥିଲା ତାକୁ କେବଳ ବାକ୍ସ, ଉପଯୁକ୍ତ ବାକ୍ସ ଏବଂ ଉକ୍ତ ଉପଯୁକ୍ତ ଆଲମିରା ଭିତରକୁ ଆମେ ସ୍ଥାନାନ୍ତରିତ କରିଛୁ। ଏ ପ୍ରକ୍ରିୟା 5:15ରେ ସମାପ୍ତ ହେଇ ଭିତର ଭଣ୍ଡାର ପୁରୁଣା ଯଥାରୀତି ଆବଶ୍ୟକ ସିଲ୍ ପଡ଼ିଲା ଏବଂ ନୂଆ ଭିତର ଭଣ୍ଡାର ଯେଉଁ ହେଲା ତାର ମଧ୍ୟ SOP ଅନୁଯାୟୀ 2 କିତା ତାଲା ପଡ଼ି ସେ ତାଲା ଚାବି ସବୁ, ସେ ଚାବି ସବୁ କଲେକ୍ଟରଙ୍କୁ ହସ୍ତାନ୍ତର କରାଗଲା, ଟ୍ରେଜେରୀରେ ଦାଖଲ ହେବ। ଗତ ଥର ତ ଏତେ ଦେଖିବା ପାଇଁ ପୁଙ୍ଖାନୁପୁଙ୍ଖ ସମୟ ହେଇନଥିଲା। ଆମେ ସେ ଭିତରେ 3ଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ, ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ଖୋଲାଯାଇ କ୍ରମରେ ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେଇମିତି ଆଲମିରାକୁ ଆସିଛି। ସିନ୍ଧୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଧୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଏ। SOPରେ ମାର୍ଗଦର୍ଶିକା ଥିଲା ଭଗବାନଙ୍କର ସମସ୍ତ ସମ୍ପତ୍ତିକୁ ଭଣ୍ଡାର ଗୃହ ଭିତରେ ଯେଉଁଥିରେ ବି ରଖାଯିବ କଣ୍ଟେନର ବୋଲି କୁହାଯାଇଥିଲା, ସମସ୍ତ କଣ୍ଟେନର ତାଲା ପଡ଼ିଛି। ପରେ ଆମେ ଯେଉଁ 11 ଜଣ ଥିଲୁ, ଆମ ସାଙ୍ଗରେ ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଭଣ୍ଡାର ସେବକଙ୍କର ସହାୟତା ନେଇଥିଲୁ। ଭଣ୍ଡାର ସେବକଙ୍କର ସହାୟତାରେ ଆମର ମାର୍ଗଦର୍ଶନ ଅନୁଯାୟୀ ଆମ ଉପସ୍ଥିତିରେ, ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର ସମସ୍ତ ଦିଗରେ କାନ୍ଥକୁ ଅନୁଧ୍ୟାନ କରିଛୁ, ତାର ଭିଡ଼ିଓଗ୍ରାଫି କରାହେଇଛି। କୌଣସି ପ୍ରକାର ଏଭଳି ସମ୍ଭାବନା ପାଇନାହୁଁ। ଆମେ ଯାହା କହିଲୁ ଆମର ଆଖି ଭିତରେ ସେଭଳି ଗୋଚର କିଛି ହେଇନାହିଁ। ତେବେ ଯେହେତୁ ବାରମ୍ବାର ଖବର ଆସୁଛି, କିଛି ଲୋକ ମିଡ଼ିଆରେ ପ୍ରକାଶ କରୁଛନ୍ତି ଯେ ତା ଭିତରେ ସୁଡ଼ଙ୍ଗ ଅଛି କିମ୍ବା ଆହୁରି ରତ୍ନଭଣ୍ଡାର ରହିଛି, ଏ ତ ଆମ ଆଖିକୁ ତ ଦେଖାଗଲା ନାହିଁ। ଆମ ଆଖି ଇଏ ନୁହଁ, ଇଏ ଭଗବତ ନିର୍ଦ୍ଦେଶ, ଭଗବତ ଆଶୀର୍ବାଦରେ ଆମ ଆଖି ଗୁଡ଼ିକ ଆଜି କାମ କରୁଥିଲା। ଯେହେତୁ ଗୋଟେ ସମ୍ଭାବନାର ସୂଚନା ଦେଖାଦେଇଛି, ସୁଯୋଗ ଆସିଛି, ଆମେ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ଏବଂ ଆମେ ଯେଉଁ କମିଟି ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ଏ ଦିଗରେ ଆମକୁ ମାର୍ଗଦର୍ଶିକା ନାହିଁ। ବର୍ତ୍ତମାନର ଯେଉଁ SOP ଅଛି ସେଥିରେ ପୁନଃ ଅନୁସନ୍ଧାନର ସୁଯୋଗ ନାହିଁ। ତେବେ ଆମେ ଚିନ୍ତା କରିଛୁ ଯେହେତୁ ଏହାର ଗୋଟେ ଆବଶ୍ୟକତା ରହୁଛି ଏବଂ ଇଏ ଯେଉଁ 4 ଦଶନ୍ଧି 5 ଦଶନ୍ଧି ପରେ ଥରେ ଖୋଲିବା ପାଇଁ ଏହାର ସମ୍ଭାବନା ଆସୁଛି, ତେଣୁ ଆମେ ଉପଲବ୍ଧି କରିଛୁ। ଆମେ ଆଗାମୀ ଦିନରେ କେବେ ବୈଠକ କରିବୁ, ନିକଟରେ କରିବୁ, କରି ସରକାରଙ୍କୁ ଏ ଅନୁରୋଧ କରିବୁ ଏବଂ ସରକାର ଯାହା ମାର୍ଗଦର୍ଶିକା ଦେବେ। ଏଏସ୍ଆଇର ଲେଜର ସ୍କାନିଂ କରିବାର ଅଧିକାର ନାହିଁ। ଏଏସ୍ଆଇ ତାଙ୍କର ଯାହା ଭଙ୍ଗାରୁ ଯାଇଛି ତାର ସ୍କାନିଂ କରିବେ। ଲେଜର ସ୍କାନିଂଟା ରତ୍ନତତ୍ତ୍ୱ କିଛି ଯଦି ଅଛି ସେ ବିଷୟ ନେଇ ସରକାରଙ୍କର ଅନୁମତି ହେଲେ ଗଣତି ପ୍ରକ୍ରିୟା ଦେଖନ୍ତୁ, ଇଏ ଗୋଟେ କ୍ରମ।